ପ୍ରଥମେ ମୁଁ ନିଖିଳ ଉତ୍କଳ ଆଇନଜୀବୀ ସଂଘର ସମସ୍ତ ସଭ୍ୟଙ୍କ ଦ୍ୱାରା ସଭାପତି ଭାବେ ନିର୍ବାଚିତ ହୋଇଥିବାରୁ ମୁଁ ସେମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି ଓ ଏହା ମଧ୍ୟ ଚିନ୍ତା କରିଛି ଯେ ଓକିଲ ଏକତା ଯେମିତି ଅତୁଟ ରହୁ, ଓକିଲମାନେ ସମସ୍ତ ଓକିଲ ଏକାଠି ରୁହନ୍ତୁ। ମୁଁ ଏଇ ଗୋଟିକ ପ୍ରତିଶ୍ରୁତି ମଧ୍ୟ ଦେଉଛି ଯେ ମୁଁ ଏ ଆଇନଜୀବୀ ସଂଘ ନାମରେ କୌଣସି ପ୍ରକାର ଓକିଲଙ୍କ ପ୍ରତି ପକ୍ଷପାତିତା କରିବି ନାହିଁ ଆଉ ସମସ୍ତଙ୍କର ସ୍ୱାର୍ଥ ବଞ୍ଚାଇବା ପାଇଁ ମୁଁ ଆପ୍ରାଣ ଉଦ୍ୟମ କରିବି। ନିଜର କୌଣସି ଫାଇଦା ପାଇଁ ମୁଁ ଏ ସଂଘକୁ ବ୍ୟବହାର କରିବି ନାହିଁ। ଏଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଏକାଠି ହୋଇ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଆଉ ସମସ୍ତେ ନିଜ ନିଜର ଅସୁବିଧା ଅନ୍ୟ ଭାଇମାନଙ୍କ ଦ୍ୱାରା ସମାଧିତ କରି ଓକିଲମାନଙ୍କର ଇଜ୍ଜତ ଯେମିତି ସର୍ବସାଧାରଣ ଆଦୃତ ହେବ, ତାହା ଆମେମାନେ ଦେଖିବା।